ଦେହରେ ଡିଜେଲ ଢାଳି ନିଜକୁ ଜାଳିଦେଲା ଯୁକ୍ତ ଦୁଇ ଛାତ୍ର। କଟକ ପୁରୀଘାଟ ଥାନା ମଠସାହିରେ ଅଭାବନୀୟ ଘଟଣା। ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ପୋଲିସ ଓ ସାଇଣ୍ଟିଫିକ ଟିମ୍ର ତନାଘନା। କିଟ୍ ଛାତ୍ରୀ ମୃତ୍ୟୁ ଘଟଣା, ପୋଷ୍ଟମର୍ଟମ ପରେ ମୃତଦେହ ହସ୍ତାନ୍ତର କଲା ଏମ୍ସ। ବିଳମ୍ବିତ ରାତିରେ ମୃତଦେହ ନେପାଳ ନେଇଗଲେ ପରିବାର ଲୋକ। ନ୍ୟାୟ ଦାବିରେ ଛାତ୍ରଛାତ୍ରୀଙ୍କ କ୍ୟାଣ୍ଡେଲ ଶୋଭାଯାତ୍ରା। କିଟ୍ ଗେଟ୍ରେ ବ୍ୟାପକ ଫୋର୍ସ ମୁତୟନ। ରିଜାଣ୍ଡ କର୍ପୋରେସନ ଲାଞ୍ଚ ମାମଲା, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ 16 ଘଣ୍ଟାର ମାରାଥନ ଜେରା କଲା ସିବିଆଇ। ରାତି 10ରେ ଘରୁ ଫେରିଲା ସିବିଆଇ ଟିମ୍। କଂଗ୍ରେସର ସଂକଳ୍ପ ପଦଯାତ୍ରାର ଦ୍ୱିତୀୟ ଦିନ ଭକ୍ତ ଦାସଙ୍କ ନେତୃତ୍ୱରେ ଚାଲିଛି ପଦଯାତ୍ରା। ପିପିଲିରୁ ବାହାରିଲା ପଦଯାତ୍ରା, କାଲି ପୁରୀରେ ପହଞ୍ଚିବେ। ରାଜ୍ୟରେ ସଂଗଠନ ସୁଦୃଢ଼ ଲକ୍ଷ୍ୟ। କୋରାପୁଟରେ କାଠ ବୋଝେଇ ଟ୍ରକରେ ପିଟି ହେଲା ବାଇକ୍। ବିବାହ ଭୋଜି ଖାଇ ଫେରୁଥିବା ବେଳେ ଦୁଇ ମୃତ, ଜଣେ ଗୁରୁତର। ସେପଟେ ବାଲେଶ୍ୱର ପାଣିଶିଆଳିରେ ଘରେ ପଶିଗଲା ବରଯାତ୍ରୀ ବସ୍, 5 ଆହତ। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ସନ୍ଧ୍ୟାରେ ବିଜେପି ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି। 6 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା। ସେପଟେ ଆସନ୍ତାକାଲି ଶପଥ ସମାରୋହକୁ ନେଇ ବ୍ୟାପକ ପ୍ରସ୍ତୁତି। ଆଜିଠୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଆୟୋଜକ ପାକିସ୍ତାନ। 20ରେ ଦୁବାଇରେ ଭାରତ ବାଂଲାଦେଶ ଟକ୍କର। ଭାରତୀୟ ଦଳର ଜୋରଦାର ଅଭ୍ୟାସ।